କେତେ ଅସୁବିଧା ଆଉ କେତେ ଭୟ, ସାପ ବେଙ୍ଗ କୋଉଠି ଭଲ ମନ୍ଦ। ରାତିରେ ଶୋଇଲା ବେଳକୁ କିଏ ଦେଖିବ? ଆଖି ତ ମୁଦି ହେଇଯାଇଥିବ, କିଏ ଦେଖିବ? କେତେବେଳେ ଆସିବ, କ'ଣ କାମୁଡ଼ି ଦେବ, କ'ଣ କରିବ?
ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯାହାକି ଆମେ ଆପଣମାନଙ୍କୁ ଦେଖାଉଛୁ। ଅସଳ ଏ ବର୍ଷାରେ ରାଜଧାନୀ ତ ଯାହା ଚିତ୍ର ଆପଣ ଦେଖିଲେ ବେହାଲ ହୋଇଗଲାଣି, କିନ୍ତୁ ରାଜଧାନୀର ଉପକଣ୍ଠରେ, ରାଜଧାନୀଠାରୁ କୌଣସି ଦୂର ବାଟ ନୁହଁ କି କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଇଏ ହେଉଛି ରାଜଧାନୀର ନିକଟତମ ଅଞ୍ଚଳ, ଯାହାକି ରହିଛି ଉତ୍ତରାର କିଛି ବସ୍ତି ରହିଛି ମଧ୍ୟ, ଯଦି କହିବା ଶବର ବସ୍ତି ରହିଛି। ସେଇଠି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଅସଳେ ବର୍ଷା ହେଲା, ପାଣି ମଧ୍ୟ ବଢ଼ିଲା, ସେମାନଙ୍କ ଘରେ ମଧ୍ୟ ପାଣି ପଶିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ବନ୍ଧ ଉପରେ ପାଲ ଟାଣିକି ରହୁଛନ୍ତି। ଛୋଟ ଛୁଆକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ବନ୍ଧ ଉପରେ ରହୁଛନ୍ତି। ଯଦି କହିବା ରୋଷେଇ ମଧ୍ୟ ବନ୍ଧ ଉପରେ କରୁଛନ୍ତି। ଯଦି ପାଲ ଟାଣିକି ଯେଉଁ ମଶା ଜନ୍ତୁ ଜୁନ୍ତା ଏସବୁ ଭୟ ଥାଇକି ମଧ୍ୟ ଛୋଟ ଛୋଟ ପିଲାଙ୍କୁ ଧରି ବନ୍ଧ ଉପରେ ରହୁଛନ୍ତି। ବର୍ତ୍ତମାନର ଆମେ ଏଠିକାର ପହଞ୍ଚନ୍ତି, ଆଲୋଚନା ମଧ୍ୟ କରିବା। ଏଠି କିଛି ଲୋକ ଅଛନ୍ତି, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏ ପ୍ରତିବର୍ଷ ଏମିତି ହେଉଛି, ଆଗରୁ ଆପଣମାନେ ମଧ୍ୟ ଜଣେଇଥିଲେ, କିନ୍ତୁ କ'ଣ ସମସ୍ୟା ରହୁଛି?
ଏଠି ଆମର ଯେତେବେଳେ ବନ୍ୟା ପାଣି ଆସିଲା, ଆମର ମାନେ ଟ୍ୟୁବୱେଲ୍ ବୁଡ଼ି ଯାଉଛି, ପିଇବା ପାଇଁ ପାଣି ଅସୁବିଧା ହେଉଛି। ପାଣି ପାଇଁ ଆମେ ସବୁବେଳେ ମାନେ ଅସୁବିଧାରେ ଫସୁଛୁ। ତାର ପାଣି ଆସିଛି ଯେତେବେଳେ ଘର ଫର ସବୁ ବୁଡ଼ି ଯାଉଛି। ଆମର ରହିବା ପାଇଁ ଅସୁବିଧା, ମାନେ ପାଲ ଫାଲ କିଛି ନାହିଁ, ଯାହା ମାନେ କାମ ଫାମ କିଛି ଯାଇପାରୁନୁ। ଆଉ ଯେତେବେଳେ ମାନେ କାମ ଫାମ ଗଲା ପରେ ସେ ସାପ ଆସି ବେଙ୍ଗ ଆସିକି ଘରେ ପଶିଛି। ପଶିଗଲା ପରେ ପୁଣି ଆମେ ରାତିରେ ଆସିକି ଘୋଡ଼ଉଛୁ ତାଙ୍କୁ, କ'ଣ କରୁଛୁ, ଆମେ ଅସୁବିଧାରେ ରହୁଛୁ ପିଲା ଛୁଆ ନେଇକି।
ବର୍ତ୍ତମାନ ଯେଉଁ ପାଣି ହେଲା, ବର୍ତ୍ତମାନ ଆପଣଙ୍କ ଘରେ ସବୁ ପାଣି ପଶିଯାଇଥିବ?
ଘରେ ପାଣି ପଶିଯାନ୍ତି, ପୁରା ପାଣି ଏତିକି ଏତିକି ଘରେ ଆମ ଛାତି ଯାଇ ପଶିଛନ୍ତି। ଜିନିଷପତ୍ର ସବୁ ଯାହା ଉଠିଆ ଉଠି କରିବ ଯେତେ, ମାନେ ସକାଳ ଆସେ, ଆମେ କାମ ଫାମ ନ ଗଲେ ତାହେଲେ ଦିନରେ ଉଠେଇ ଆସି ରଖିଦିଅନ୍ତି। ନହେଲେ ଆମେ କାମକୁ ପଳେଇଲେ ସବୁ ଓଦା ହେଇଯାନ୍ତି, ଅଧା ବର୍ବାଦ ହେଇଯାନ୍ତି।
ଗୋଟେ କଥା ଯଦି ଆପଣ ଆମେ କହିବା, ରାତିରେ ଆପଣମାନେ ଏଇଠି ରହୁଛନ୍ତି ଛୋଟ ଛୋଟ ପିଲାଙ୍କୁ ନେଇ, କେତେ ଭୟଙ୍କର ରହୁଛି?
ଭୟଙ୍କର ତ ଲାଗିବ, ଭୟ ଯେ ଆମେ ଛୋଟ ବଡ଼ ତ ଚଢୁଛୁ ଏଠି, ଭୟ ଲାଗୁଛି ସବୁବେଳେ। ଆଜିକାର ନାହିଁ, ପ୍ରତିବର୍ଷ ଆମର ଆସେ ଏଠି ପାଣି ଫାଣି ସବୁ ବର୍ଷ ଆସେ। ଆମେ ବହୁତ ଲୋକକୁ ଜଣେଇଛୁ, ବହୁତ ଲୋକ ସବୁ ମାନେ ହେଲ୍ପ ମାଗିଛୁ। ସରକାରକୁ ଆମେ ଜଣେଇଛୁ, ଜଣେଇଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? ଆମେ ଛୋଟ ଛୋଟ ପିଲା ନେଇକି ହଇରାଣ ହେଉଛୁ। ଯଦି ଆମକୁ ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଏଠି କାହିଁ ପଡ଼ିକି ରହନ୍ତେ? ଆମେ ଚାହୁଁଛୁ ଆଉ କେଉଁଠି ସ୍ଥାନ ଗୋଟେ ଭଲ ସ୍ଥାନଟା ଦିଆଯାଉ କି ଏଠି ଆମେ ପାଣି ଫାଣି ସବୁବେଳେ ପଶି ଯାଉଛି। ପାଣିଟା ପଶିଗଲା ପରେ ଆମର ପିଲା ଛୁଆ ନେଇ ହଇରାଣ ହେଉଛୁ। ଖାଲି ସରକାର ଆସିବେ, କହିବେ ସ୍କୁଲକୁ ଯାଆନ୍ତୁ, ପୁଣି ସକାଳ ହେଲେ ଘରେ ଆଣିକି ଛାଡ଼ିଦେବେ। ସରକାର ଆସୁଛନ୍ତି, ଖାଲି ଏତିକି ହଇରାଣ ହେଇଯାଉଛି, ତାଙ୍କୁ ନିଜେ ହଇରାଣ ହେଉଛି, ଆମକୁ ବି ଆଣି ନେଇଯାଉଛି ସରକାର, ପୁଣି ଆଣିକି ଜିନିଷପତ୍ର ନେଇକି ସବୁ ଛାଡ଼ି ଦେଉଛି। ଆମେ ଚାହୁଁଛୁ କି ଆମକୁ ଭଲ ସ୍ଥାନ ଗୋଟେ ଦିଆଯାଉ, ଆମ ଟ୍ୟୁବୱେଲ୍ ଫିବୱେଲ୍ ନାହିଁ, ଗୋଟେ ପାଣି ସୁବିଧା ଗୋଟେ ଦିଆଯାଉ।
ଆଚ୍ଛା, ଯାହାକି ସେମାନଙ୍କର ଅସୁବିଧା ମଧ୍ୟ ଶୁଣୁଥିଲେ। ପ୍ରତିବର୍ଷ ପାଣି ଆସିଲା ବେଳକୁ ସେମାନଙ୍କ ଘରେ ମଧ୍ୟ ପଶୁଛି। ସରକାରୀ ପ୍ରଶାସନିକ ଅଧିକାରୀ କଥା ଯଦି କହିବା, ଆସୁଛନ୍ତି, ସ୍କୁଲ ଘରେ ମଧ୍ୟ ରଖୁଛନ୍ତି, ତାପରେ ପାଣି ଛାଡ଼ିଲା ବେଳକୁ ଯେଉଁଭଳି ସମାନ ସ୍ଥିତି, ପୁଣି ତାଙ୍କ ଘରକୁ ପଡ଼ୁଛନ୍ତି। ପୁଣି ପ୍ରତିବର୍ଷ ପରି ପୁଣି ପାଣି ହେଲା ବେଳକୁ ସେମାନେ ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କର କ'ଣ କ୍ଷତି ହେଇଛି?
ଆମର ତ ସେଇ କାଲି ପରଦିନ ତ ବନ୍ୟା ପାଣି ଯୋଉ ହେଇଛି, ହେଲାକୁ ତ କିଛି ସାମାନ ଉଠେଇଛି, କିଛି ସାମାନ ରହିଯାଇଛି ବୁଡ଼ିକି ସେମିତି ରହିଛି। ଆଉ ଯିଏ ଆସୁଛି ତ ସେମିତି କହୁଛନ୍ତି ନା ତମେ ସ୍କୁଲ ଘର ଚାଲ, ଇଏ ଦିଆହବ, ସିଏ ଦିଆହବ, ଭଲ ମନ୍ଦ ଦିଆହବ। ଦେଖିଲା ବେଳକୁ କିଛି ଦେଉନାହାନ୍ତି, କିଛି ମିଳୁନାହାନ୍ତି, ଆମକୁ ସାହାଯ୍ୟ କରୁନାହାନ୍ତି କେହି। ବହୁତ ଅସୁବିଧାରେ ପଡ଼ୁଛି। ହଁ, ଆଉ ଯାହା ଯେମିତି ଆଉ କ'ଣ କରିବା, ଚଢ଼ିକି ରହୁଛି, ଆଉ ଯାହା ଅଛି ସେୟା ଖାଉଛି, ଆଉ ବହୁତ ଅସୁବିଧା ହେଉଛି। ଡର ଭୟ ଲାଗିବନି ଆଉ? ଭଲ ଇଆଡ଼େ ସାପ ଫାପ କେଉଁଠି ଇଆଡ଼େ ପଶି ଯାଉଛି, ଯାହା ହେଲେ ଭୟ ଯାହା ହେଲେ ଲାଗିବ ନା ନାହିଁ? ତ କେହି ବି ତ ବୁଝୁନାହାନ୍ତି, ହଁ ହଁ କହିକି ଯାଉଛନ୍ତି, ଦେଖିଲା ବେଳକୁ କିଛି ନାହିଁ ନା। କହିବ ଖାଇବାକୁ ଆଣିକି ଦେବି। ପ୍ରତ୍ୟେକ ବର୍ଷ ଆସୁଛନ୍ତି, କିଛି ନହେଲେ ଏଇଠି ତ ଆମର ବୁଡ଼ି ଯାଉଛି, ଭଲ ହୁଅନ୍ତା। ଆମେ କିଛି ନୁହେଁ, ଆମକୁ ତ ଗୋଟେ ଘରଟା ଗୋଟେ ଜାଗାଟା ଗୋଟେ ଦେଖିକି ଆମକୁ ଦିଅନ୍ତା, ହେଲେ ସାହାଯ୍ୟ କରନ୍ତା, ସେଇଟା ବି ନାହିଁ, କିଛି ନାହିଁ। ଖାଲି ହଁ ହଁ କହିକି ଯାଉଛନ୍ତି, ନହେଲେ ନାହିଁ।
ତ ନିହାତି ଭାବରେ ଶୁଣୁଥିଲେ, ସେମାନଙ୍କର ଅସୁବିଧା ପ୍ରତିବର୍ଷ ହେଉଛି, ସମସ୍ତେ ଶୁଣୁଛନ୍ତି, କିନ୍ତୁ କିଛି ଅସୁବିଧା ସେମାନଙ୍କର କେହି ବୁଝୁନାହାନ୍ତି। ଏଠି ଆଉ ଜଣେ ଅଛନ୍ତି, ତାଙ୍କଠାରୁ ଆଲୋଚନା ମଧ୍ୟ କରିବା। ଆପଣଙ୍କର କ'ଣ କ୍ଷତି ହେଇଛି ଆଉ ଆପଣ କେତେ ଅସୁବିଧାରେ ଅଛନ୍ତି?
କ'ଣ ସେ ପାଣି ପଶି ଯାଉଛି ଘରେ, ଆଉ ଏମିତି ପ୍ରତିବର୍ଷ। ପାଣି ତ ପୁରା ଅଧା ପଶି ଯାଉଛି, ଅଧା ବୁଡ଼ି। ଜିନିଷପତ୍ର ଉଠଉ ଉଠଉ ଘରେ ପାଣି ପଶି ଯାଉଛି। ଆଡ଼େ ଜିନିଷ ଉଠେଇବ ନା ଆଡ଼େ ପାଣି ଆଣିକି ଜିନିଷରେ ଭର୍ତ୍ତି କରିବ ନା ଛୁଆଙ୍କୁ ଇଆଡ଼େ ସମ୍ଭାଳିବ ନା ଜିନିଷପତ୍ର ଘରେ ପୁରେଇବ। ସାଙ୍ଗେ ସାଙ୍ଗେ କେତେ ଅସୁବିଧା, ରାତି ରାତି ଆସିକି ପାଣି ପଶି ଯାଉଛି। ବନ୍ଧ ଉପରେ ଛୁଆ ପିଲା ନେଇକି ଚଢୁଛି, ଆଉ କେତେ ଅସୁବିଧାରେ। କେହି ସେମିତି ଆସୁଛନ୍ତି, ସବୁ ଫଟୋ ଫଟୋ ଉଠଉଛନ୍ତି, ଏମିତି କିଛି ଦଉନାହାନ୍ତି, କିଛି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଏମିତି ପିଲା ଛୁଆ ନେଇକି ଏଠି ପଡ଼ିକି ରହୁଛି। ଆଉ କେତେ ଅସୁବିଧା, ଆଉ କେତେ ଭୟ, ସାପ ବେଙ୍ଗ କୋଉଠି ଭଲ ମନ୍ଦ। ରାତିରେ ଶୋଇଲା ବେଳକୁ କିଏ ଦେଖିବ? ଆଖି ତ ମୁଦି ହେଇଯାଇଥିବ, କିଏ ଦେଖିବ? କେତେ ଆସିବ, କ'ଣ କାମୁଡ଼ି ଦେବ, କ'ଣ କରିବ?
ନିହାତି ଭାବରେ ସେମାନଙ୍କ ସମସ୍ୟା ମଧ୍ୟ ବୁଝିଲେ। ପ୍ରତିବର୍ଷ ଏ ଗୋଟେ ଲଗାତାର ସମସ୍ୟା ରହିଛି। ଯଦି ମୁଁ କହିବି, ଏ ଚିତ୍ର ପ୍ରତିବର୍ଷ ହେଇ ମଧ୍ୟ କୌଣସି ସରକାରୀ ଅଧିକାରୀ କୁହନ୍ତୁ କି ବଦାନ୍ୟ ବ୍ୟକ୍ତି ମଧ୍ୟ କୁହନ୍ତୁ, କେହି ତାଙ୍କକୁ ସାହାଯ୍ୟ ମଧ୍ୟ କରୁନାହାନ୍ତି, ଯାହା ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି। ଯଦି କହିବା, ଏଭଳି ରାଜଧାନୀ ଭୁବନେଶ୍ୱର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ମଧ୍ୟ ଚାଲିଛି। କାହିଁକିନା ଯଦି କହିବା ପାଣି ସମସ୍ୟା କୁହନ୍ତୁ, ଅସୁଳେ ବର୍ଷା ହେଲା ବେଳକୁ ଆପଣ ଦେଖନ୍ତୁ ମେନ୍ ରୋଡ଼ରେ ଆଣ୍ଠୁଏ ପାଣି ହେଇଯାଉଛି, ଆମର ବଡ଼ ବଡ଼ ଆପାର୍ଟମେଣ୍ଟରେ ମଧ୍ୟ ପାଣି ପଶିଯାଉଛି। ଯଦି ଆମର ଭୁବନେଶ୍ୱରର କଥା କହୁଛନ୍ତି, ଆମେ ରାଜଧାନୀ ଭୁବନେଶ୍ୱର କହୁଛନ୍ତି, ସ୍ମାର୍ଟ ସିଟି କହୁଛନ୍ତି, ବଡ଼ ବଡ଼ ନାରା ମାରୁଛନ୍ତି, କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ଯଦି କହିବା, ଏ ଚିତ୍ର ପୁରା ବିକଳ୍ପ ଓଲଟା। କାହିଁକିନା ଏଠି କୌଣସି ସମାଧାନ ନାହିଁ, ସମସ୍ୟା, ସମସ୍ୟା ଆଉ ସମସ୍ୟା। ଆହାରି ଭିତରେ ସମାଧାନ ଖୋଜୁଛି ମଣିଷ, କିନ୍ତୁ ସମସ୍ୟା ସମାଧାନ ବି ହେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।